କରୋନା ଭାଇରସକୁ ମାରିବା ପାଇଁ ଚାଲିଛି ଔଷଧ ଖୋଜା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଛତା ତଳେ ପ୍ରାୟ 100ଟି ଦେଶ ଏବେ ଗବେଷଣାରେ ଲାଗିପଡ଼ିଛନ୍ତି। ଅନେକ ଔଷଧ ପ୍ରସ୍ତୁତି ହୋଇସାରିଲାଣି, ତେବେ ସବୁଗୁଡ଼ିକ କ୍ଲିନିକାଲ ଟ୍ରାଏଲରେ ଚାଲିଛି। ଏବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ନେଇ ଚିକିତ୍ସା ଚାଲିଥିବା ବେଳେ ଇତିମଧ୍ୟରେ ଆଉ କିଛି ଔଷଧ ମଧ୍ୟ ପ୍ରସ୍ତୁତ ହେଲାଣି। ସବୁ ଦେଶର ପ୍ରସ୍ତୁତି ପ୍ରାୟ 80%ରେ ପହଞ୍ଚିଛି। କାରଣ ଔଷଧର ପରୀକ୍ଷା ଶେଷ ହେବା ପାଇଁ ଅତି କମ୍ରେ 6 ମାସ ଦରକାର। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେଲେ ମଧ୍ୟ ସମୟର ଆବଶ୍ୟକତା ରହିଛି। ଆଫ୍ରିକାରେ ହୋଇଥିବା ଇବୋଲା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ରେମଡେସିଭିର ଲୋକଙ୍କ ଉପରେ ପରୀକ୍ଷା କରି ସୁଫଳ ପାଇଥିଲେ। ପରେ ସାର୍ସ ଓ ମର୍ସ ପାଇଁ ପଶୁ ଉପରେ ପରୀକ୍ଷା ମଧ୍ୟ କରି ସୁଫଳ ପାଇଥିଲେ। American National Institute of Allergy and Infection ଡିଜିଜ୍ର ମୁଖ୍ୟ ଡକ୍ଟର ଆନ୍ଥୋନି ଫାଉସିଙ୍କ ନେତୃତ୍ୱରେ ପ୍ରସ୍ତୁତ ଏହି ରେମଡେସିଭିର କୋଭିଡ-19 ପେସେଣ୍ଟକୁ ଦେବା ପରେ ଜଣାପଡ଼ିଛି ଯେ ଏହା ପ୍ଲାସେବୋ ଅପେକ୍ଷା 31% ଅଧିକ ପ୍ରୋଟିନ୍ ଦେଉଛି ଏବଂ ଶୀଘ୍ର ଭଲ ହେଉଛି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗତ ବୁଧବାର ଦିନ ସେ କହିଛନ୍ତି ଯେ କରୋନା ଭାଇରସକୁ ଏହା ରୋକିପାରୁଛି। Indian Council of Medical Research ପକ୍ଷରୁ କୁହାଯାଇଛି ଯେ ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପାଇରାଭିର ଏବଂ ଇମ୍ୟୁନୋମଡୁଲେଟର ଡ୍ରଗ୍ ତୋସିଲିଜୁମାବ ହେଉଛି କରୋନା ସଂକ୍ରମିତଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ଔଷଧ। ସେହିପରି ଜାପାନ ସ୍ୱାସ୍ଥ୍ୟ ବିଭାଗ ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରାଭିର ନାମକ ଏକ ଡ୍ରଗ୍କୁ ସ୍ୱୀକୃତି ଦେଇଛନ୍ତି। ଏହି ଡ୍ରଗ୍କୁ ନେଇ 18ଟି କ୍ଲିନିକାଲ ଟ୍ରାଏଲ୍ ଏବଂ ଦୁଇ ଦୁଇ ଥର ଅଧ୍ୟୟନ ପରେ ସୁଫଳ ମିଳିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ଆହୁରି ଅନେକ ଦେଶ କରୋନା ପାଇଁ ଔଷଧ ପ୍ରସ୍ତୁତ କରି ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ମାତ୍ର ତାର ଫଳାଫଳ ଖୁବ୍ ଶୀଘ୍ର ଆସିବ ବୋଲି କୁହାଯାଉଛି। Bureau report, Konark news.